ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅନେକ ଏମିତି ଜିନିଷ ରହିଛି ଯାହାକୁ ପିନ୍ଧିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ହୋଇଥାଏ ଏବଂ ଏମିତି ଅନେକ ଜିନିଷ ରହିଛି ଯାହାକୁ ପିନ୍ଧିଲେ ଆପଣଙ୍କୁ କ୍ଷତି ମଧ୍ୟ ହୋଇଥାଏ। ଆମେମାନେ ଯାହା କିଛି ପିନ୍ଧିଥାଉ, ତାହା ସବୁ ଯଦି ରାଶି ଅନୁସାରେ ପିନ୍ଧିବା, ତେବେ ତାହା ଦ୍ୱାରା ଆମକୁ ଅନେକ ମାତ୍ରାରେ ଲାଭ ମିଳିଥାଏ। କିନ୍ତୁ ଯଦି ଆମେ ରାଶି ଅନୁସାରେ ନ ପିନ୍ଧିବା, ତେବେ ଆମକୁ କ୍ଷତି ହେବାର ଅନେକ ସମ୍ଭାବନା ରହିଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ କେଉଁ ରାଶିର ଲୋକମାନେ ହାତରେ ଲାଲ ସୂତା ପିନ୍ଧିବା ଉଚିତ ହୋଇଥାଏ, ଯାହାଫଳରେ ସେମାନଙ୍କୁ ସବୁ କ୍ଷେତ୍ରରେ ଲାଭ ଏବଂ ଉନ୍ନତି ମିଳିପାରିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ରାଶିଗୁଡ଼ିକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ବନ୍ଧୁଗଣ, ମେଷ ରାଶି, ସିଂହ ରାଶି, ବିଛା ରାଶି, କର୍କଟ ରାଶି ଏବଂ ଧନୁ ରାଶିର ଲୋକମାନେ ଏହି ଲାଲ ସୂତା ପିନ୍ଧିବା ଦ୍ୱାରା ସେମାନଙ୍କର ଦେହରେ ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଉର୍ଜାର ନିବାସ ହୋଇଥାଏ। ଏହି ସୂତାକୁ ପିନ୍ଧିବା ଦ୍ୱାରା ସେମାନଙ୍କୁ ସେମାନଙ୍କର ସଚ୍ଚା ପ୍ରେମ ବା ସତ ଭଲ ପାଇବା ମିଳିଯାଇଥାଏ ଏବଂ ଏହି ରାଶିର ବ୍ୟକ୍ତିମାନେ ଯାହାକୁ ବିବାହ କରିବାକୁ ଚାହିଁବେ, ସେମାନଙ୍କୁ ଅତି ସହଜରେ ବିବାହ ମଧ୍ୟ କରିପାରିବେ। ଏହି ରାଶିର ଜାତକ ଉପରେ ହନୁମାନଙ୍କର ଅସୀମ କୃପା ରହିଥାଏ, ଯାହାଫଳରେ ଏହି ଜାତକମାନଙ୍କୁ କୌଣସି ପ୍ରକାରର ଅସୁବିଧା ହୋଇନଥାଏ। ତେଣୁ ସେମାନଙ୍କୁ ମନ ଚାହୁଁଥିବା ବିବାହ ପ୍ରସ୍ତାବ ମଧ୍ୟ ମିଳିଯାଇଥାଏ ଏବଂ ବିବାହର ଶୁଭ ଖବର ମଧ୍ୟ ବହୁତ ଶୀଘ୍ର ମିଳିଯାଇଥାଏ। ତେଣୁ ଯଦି ଆପଣ ଏହି ଲାଲ ସୂତା ପିନ୍ଧୁଛନ୍ତି, ତେବେ ଆପଣଙ୍କର କୁଣ୍ଡଳୀରେ ଯଦି କୌଣସି ଦୋଷ ରହିଛି, ତେବେ ତାହା ମଧ୍ୟ ଦୂର ହୋଇଯାଇଥାଏ। ତେଣୁ ଏହି ରାଶିର ଜାତକର ବ୍ୟକ୍ତିମାନେ ଏହି ଲାଲ ସୂତା ହାତରେ ପିନ୍ଧିବା ଉଚିତ। ସେମାନଙ୍କର ଉପରେ ହନୁମାନଙ୍କର ଅସୀମ କୃପା ଲାଗି ରହିବ। ତେବେ କନ୍ୟା, ତୁଳା ଏବଂ କୁମ୍ଭ ରାଶିର ଜାତକର ଲୋକମାନେ ମଧ୍ୟ ଏହି ଲାଲ ସୂତା ପିନ୍ଧିଲେ ନିଜର କ୍ୟାରିୟର ବା ଚାକିରି ସମ୍ବନ୍ଧୀୟ କ୍ଷେତ୍ରରେ ଏବଂ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ରହିନଥାଏ। ଏହି ସୂତା ଆପଣଙ୍କର ଜୀବନରେ ସବୁ ପ୍ରକାରର ଖୁସି ଆଣିଦେଇଥାଏ। ବିବାହରେ ଏବଂ ଚାକିରି କ୍ଷେତ୍ରରେ ଆସୁଥିବା ସବୁ ସମସ୍ୟାରୁ ଏହି ସୂତା ଦୂରେଇ ଦେଇଥାଏ। ତେଣୁ ଏହି ରାଶିମାନେ ଏହି ଲାଲ ସୂତା ନିଶ୍ଚିନ୍ତ ପିନ୍ଧିବା ଦରକାର। ଏହି ରାଶିର ଜାତକରେ କାଳ ଭୈରବୀଙ୍କର କୃପା ରହିଥାଏ। ତେଣୁ ଏହି 8ଟି ରାଶିର ଲୋକମାନେ ନିଜର ହାତରେ ଲାଲ ସୂତା ପିନ୍ଧିବା ନିହାତି ଆବଶ୍ୟକ ଅଟେ। ତେବେ ବନ୍ଧୁଗଣ, ଏହା ଥିଲା ଲାଲ ସୂତାକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।